ସମସ୍ତଙ୍କୁ ସପ୍ରେମ ସାଇରାମ। ନଭେମ୍ବର 6 ତାରିଖ 2023। ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କ ପ୍ରେମର ପ୍ରକୃତ ସ୍ୱରୂପ କ'ଣ ଏବଂ ଆମେ ଏହା ଅନୁଭବ କରିବା ପାଇଁ କାହିଁକି ପ୍ରୟାସ କରିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି। ଭଗବାନଙ୍କ ପ୍ରେମ ହେଉଛି ଅସୀମ। ଏହା କୌଣସି ବୃଦ୍ଧି କିମ୍ବା କ୍ଷୟ ନୁହଁ। ସାଂସାରିକ ପ୍ରେମ ହେଉଛି କ୍ଷଣିକ ଏବଂ ଅସ୍ଥିର। ଦିବ୍ୟ ପ୍ରେମ ହେଉଛି ଅପରିବର୍ତ୍ତନୀୟ ଏବଂ ଶାଶ୍ୱତ। ଭଗବାନ ହେଉଛନ୍ତି ପ୍ରେମର ସ୍ୱରୂପ। ତାଙ୍କର ସୀମାହୀନ ପ୍ରେମ ସମସ୍ତଙ୍କୁ ସମାନ ଭାବରେ ମିଳିଥାଏ। କିଛି ବ୍ୟକ୍ତି ଭାବିପାରନ୍ତି ଯେ ସେମାନେ କିଛି ସମୟ ପାଇଁ ଭଗବାନଙ୍କ ପ୍ରେମ ଅନୁଭବ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଥିରୁ ବଞ୍ଚିତ ହୋଇଛନ୍ତି। ଏହା ଭଗବାନଙ୍କ ଉଦ୍ଦେଶ୍ୟ ନୁହେଁ, ବରଂ ଏହା ସେମାନଙ୍କର ନିଜର ଭାବନାକୁ ପ୍ରତିଫଳିତ କରିଥାଏ। ପ୍ରକୃତି ହେଉଛି ଏକ ସ୍ୱଚ୍ଛ ଦର୍ପଣ ପରି, ଯାହା ତୁମ ଭାବନା ଏବଂ ମନୋଭାବକୁ ପ୍ରତିଫଳିତ କରିଥାଏ। ଏହା ତୁମ ନିଜ କର୍ମ ଏବଂ ଚିନ୍ତାଧାରା ଅଟେ, ଯାହା ଭଲ କିମ୍ବା ଖରାପ ହୋଇଥାଉ ନା କାହିଁକି, ତୁମ ପାଖକୁ ହିଁ ପ୍ରତିଫଳିତ ହୋଇ ଫେରିଆସେ। ଭଗବାନଙ୍କ ପ୍ରେମ ସର୍ବଦା ସମାନ ଭାବରେ ରହିଥାଏ। ଆନନ୍ଦ ଏବଂ ଦୁଃଖ ମଣିଷର ଜନ୍ମଗତ ପ୍ରକୃତି ନୁହେଁ, ସେମାନେ ଜନ୍ମରୁ ଜାତ ହୋଇଥାନ୍ତି। ମଣିଷର ପ୍ରକୃତ ସ୍ୱଭାବ ହେଉଛି ଆନନ୍ଦ, କିନ୍ତୁ ଏହା ସେତେବେଳେ ଅନୁଭୂତ ହେବ ଯେ ଯେତେବେଳେ ତୁମେ ଭଗବାନଙ୍କ ପ୍ରେମକୁ ଅନୁଭବ କରିପାରିବ। ମୋର ବୋଲି ଭାବିବା ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦେବାକୁ ପଡ଼ିବ। ତୁମେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରୟାସ କରିବାକୁ ପଡ଼ିବ। ଅନାଦି କାଳରୁ ଏହା ହିଁ ଭାରତର ସନ୍ଦେଶ। ତୁମ ହୃଦୟକୁ ପବିତ୍ର ଚିନ୍ତାଧାରାରେ ପରିପୂର୍ଣ୍ଣ କର। ତୁମ ମନ ମଧ୍ୟରୁ ସମସ୍ତ ପ୍ରକାର ଦ୍ୱେଷ ଏବଂ ଈର୍ଷା ଭାବକୁ ଦୂରେଇ ଦିଅ। ତୁମର ସମସ୍ତ କର୍ମ ପାଇଁ ପ୍ରେମକୁ ହିଁ ମୂଳ ଆବେଗ କର। ତୁମର ପ୍ରେମକୁ ସମସ୍ତଙ୍କ ସହିତ ବଣ୍ଟନ କର। ନିସ୍ୱାର୍ଥପର ହୁଅ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଅନୁଚିନ୍ତା ସହିତ। ଶ୍ରୀ ସତ୍ୟସାଇ ବାବା,